କେନ୍ଦୁଝର ଆନନ୍ଦପୁର ଘଷିପୁରା ଥାନା ନିଆଳିଝରଣ ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଉଛନ୍ତି ସାଲକେ ହେମ୍ବ୍ରମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଛି। କେନ୍ଦୁଝର ଆନନ୍ଦପୁର ଘଷିପୁରା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ନିଆଳିଝରଣ ଗାଁରେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି। ଜଣେ ମହିଳାଙ୍କୁ କରାଯାଇଛି ହତ୍ୟା। ମୃତ ମହିଳା ହେଉଛନ୍ତି ସାଲକେ ହେମ୍ବ୍ରମ। ଅଧିକ ସୂଚନା ପାଇଁ ଦିଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲୀପ, ଏନେଇ କ'ଣ ସୂଚନା ରହୁଛି? ପ୍ରକୃତରେ ମହିଳାଙ୍କର କିଭଳି ମୃତ୍ୟୁ ହୋଇଛି?
ହଁ ବିଜୟଲକ୍ଷ୍ମୀ, ଘଟଣା ଗୋଟେ ଆଦିବାସୀ ବହୁଳ ଗାଁରେ ହେଇଛି, ଯୋଉଟାକି ନିଆଳି ଝରଣ, ଯୋଉଠିକି ଗମନାଗମନ ବି ଟିକେ ଅପହଞ୍ଚ ଏରିଆ। ସେ କାଲି ସନ୍ଧ୍ୟା 7ଟା ବେଳେ ପୋଲିସ ପାଖକୁ ଗୋଟେ ଖବର ପହଞ୍ଚିଥିଲା, 7ଟାରୁ 8ଟା ଭିତରେ, ଯେ ଏଠି ଜଣେ ସ୍ତ୍ରୀ ଲୋକକୁ ମାରି ଦିଆହେଇଛି। ତାପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ପହଞ୍ଚିଲା ପରେ ଦେଖିଥିଲା ଏଠି ଯୋଉ ମୋହନ ହେମ୍ବ୍ରମ ଅଛନ୍ତି, ତାଙ୍କ ସ୍ତ୍ରୀ ଯିଏକି ସାଲକେ ହେମ୍ବ୍ରମ, ତାଙ୍କୁ ରାସ୍ତା ଉପରେ, ତାଙ୍କ ଘର ସାମ୍ନାରେ ଯୋଉ ରାସ୍ତା ଅଛି, ରାସ୍ତା ଉପରେ ଗୋଟେ ଧାରୁଆ ଅସ୍ତ୍ର ତାଙ୍କ ବେକକୁ ହଣା ହେଇଛି ଏବଂ ସେ ଘଟଣାସ୍ଥଳରେ ଏମିତି ପଡ଼ିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏବଂ ପୋଲିସ ପହଞ୍ଚିଲା ପରେ ପ୍ରାଥମିକ ତଦନ୍ତ ଯାହା କରିଥିଲା, ସେଠି ଯାହା ଆମ ପାଖକୁ ସେଇ ଗାଁରୁ ଯାହା ଫୋନ ଆସିଥିଲା, ସେଇଥିରୁ ସେ ଲୋକ କହୁଥିଲେ ଯେ ସେ ବୁଢ଼ୀଟି, ସ୍ତ୍ରୀ ଲୋକଟି ଯିଏ 5ଟି ଛୁଆର ମା, ଆଉ ସେ ଡାହାଣୀ କରେ, ମାନେ ଗୁଣି ଗାରେଡି କରେ ବୋଲି ସନ୍ଦେହ କରୁଥିଲେ। ଗାଁରେ ସେଇଦିନ ତାଙ୍କର ଯୋଉ ଅଛି ଗୋଟେ ଜାଗାରେ ଯୋଉ ଗାଁର ସମସ୍ତେ ଭୋଜି ବି କରୁଥିଲେ। ତେଣୁ ସନ୍ଦେହଟା ଦୂରୀଭୂତ ହଉଛି, ଯେହେତୁ ଲାଗୁଛି ଯେମିତି ଏତେ ହଉଛି ସମସ୍ତେ ସମୂହ ଭାବରେ ଜାଣିଛନ୍ତି ଏବଂ ଘଟଣାଟାକୁ କେହି କିଛି କହୁନାହାନ୍ତି। ତା ସ୍ୱାମୀ ମଧ୍ୟ ବି କହୁନି ଯେ କେମିତି ତାକୁ ମାରିଛନ୍ତି, ସେ କହୁଛି ମୁଁ ନଥିଲି। ଏବଂ ଏ ସମ୍ପର୍କରେ ଆମେ ସେଇ ଯୋଉ ମୋହନ ହେମ୍ବ୍ରମର ମା, ଯିଏକି ଘରେ ବୁଢୀ ଲୋକ ଥିଲେ, ତାଙ୍କୁ ଯେତେବେଳେ ଏବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ କହିଲେ ହଁ, ସନ୍ଧ୍ୟା ମୋ ଅବୁ ମାଗିଲା, କହିଲା ପଇସା ନେଇ ଯା, ହାଣ୍ଡିଆ ଆଣିବୁ ପିଇବା କହିକି ଇଏ ମନା କଲା, ମୁଁ ଯିବିନି, ଛୁଆ ଅଛନ୍ତି। ସେତିକିବେଳେ ତାକୁ ଟାଣି ଟାଣି ରାସ୍ତା ଉପରକୁ ନେଲା ଏବଂ ତାପରେ ତାର ବୋଉର ଚିତ୍କାର ଆଇଲା, କହିଲା ମୁଁ ତ ବୁଢୀ ଲୋକ ଯାଇପାରିବିନି। ମୁଁ ପୁଅକୁ କହିଲି, ପୁଅ ସେଠି ଯୋଉ ଭୋଜି ପାଖରେ ଥିଲା ସିଏ ଆଉ ମୋ ସାନ ପୁଅ ସବୁ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ମୋ ବୋଉଟି ମରିକି ପଡିଛି। ତେଣୁ କିଏ ମାରିଛି, କଣ କରିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଘଟଣା ଉପରେ କେହି ମୁହଁ ଖୋଲୁନାହାନ୍ତି। ଗାଁର କୌଣସି ଲୋକ, ଏପରିକି ତା ସ୍ୱାମୀ ମଧ୍ୟ ମୁହଁ ଖୋଲୁନି। ଏବଂ ପାଖରେ ନିଜ ସେ ଯୋଉ ପାଖରୁ ଆଉ ଗୋଟେ ଗାଁ ଅଛି, ଯୋଉ ଗାଁରେ ଏ ଯୋଉ ସାଲକେ ହେମ୍ବ୍ରମର ଘର, ତା ଭାଇ ଆସିକି ପହଞ୍ଚିଥିଲା।
କିଭଳି ତାଙ୍କର ମୃତ୍ୟୁ ହୋଇଛି ଏହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଯେହେତୁ ସନ୍ଦେହ ଉପୁଜୁଛି, ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦିଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଇଥିଲେ।